3 ମାସ ହେଇଯିବାକୁ ଯାଉଛି, ବଟ୍ ସେ ଛୁଆକୁ ଏପର୍ଯ୍ୟନ୍ତ ସେ ଦେଖିନାହାନ୍ତି।
ଛୁଆକୁ ମୋ ମା ଏଗେନଷ୍ଟରେ, ତମେ ଛୁଆ ପାଇଁ କରିବ ନା ମା ପାଇଁ କରିବ?
ଦଗା ଦେଇନି ବରଂ ଧୋକା ପାଇଛି। ବାହା ହୋଇକି ବଡ଼ ଭୁଲ କରିଛି। ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ବଡ଼ ଘର କଳି। ନୋଟିସ ପାଇ ହାଜର ହେଲେ ଓଏଏସ ସାର୍ଥକ। ନବଜାତ ଶିଶୁ ଓ ପତ୍ନୀଙ୍କୁ ଛାଡ଼ି ପଳାଇବା ନେଇ ମହିଳା ଥାନାରେ ଏତଲା ପରେ ହାଜର ହେଲେ ଓଏଏସ ସାର୍ଥକ ମହାପାତ୍ର। ଦିନ ପ୍ରାୟ 12:30 ସମୟରେ ନିଜ ଓକିଲଙ୍କ ସହ ଥାନାରେ ପହଞ୍ଚି ଥାନା ଅଧିକାରୀଙ୍କ ଆଗରେ ନିଜ ପକ୍ଷ ରଖିଛନ୍ତି। ଆଇଆଇସିଙ୍କ ଚାମ୍ବରରୁ ବାହାରିବା ପରେ ବଡ଼ ଘର ବଡ଼ ଗୁମର କଥା ଉପରୁ ସେ ପର୍ଦ୍ଦା ହଟାଇଛନ୍ତି। ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ମିଥ୍ୟା ଓ କପୋଳକଳ୍ପିତ ବୋଲି କ୍ୟାମେରା ସାମ୍ନାରେ କହିଛନ୍ତି। ପ୍ରଥମ ପ୍ରେମ ବିବାହ କରି ଭୁଲ କରିଲି, ଆଉ କାହାକୁ ପ୍ରେମ କରିବି ବୋଲି କୋହଭରା କଣ୍ଠରେ ସେ କହିଛନ୍ତି।
ଥରେ ଭଲ ପାଇକି ମ୍ୟାରିଟାଲ ଆଫେୟାର୍ସରେ ମୁଁ ଦେଖିଦେଲି କ'ଣ, ମୋର ଆଉ ସାହସ ନାହିଁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ପାଇଁ।
ରୋଗିଣା ମାକୁ କଷ୍ଟ ଦେବା, ଭଉଣୀକୁ ଗାଳିମନ୍ଦ କରିବା, ସ୍ୱାମୀଙ୍କୁ ପରୋକ୍ଷରେ ନିର୍ଯାତନା ଦେବା ତାଙ୍କ ପତ୍ନୀଙ୍କ ନିତିଦିନିଆ କାମ ଥିଲା। ପୋଲିସ ଉପରେ ଚାପ ପକାଇବା ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। ସେଥିପାଇଁ ଏଭଳି ଅସହ୍ୟ କଷ୍ଟ ସହି ନପାରି ପୂର୍ବରୁ ଏୟାରଫିଲ୍ଡ ଥାନାରେ କେସ୍ ଓ ପରେ ଛାଡ଼ପତ୍ର ପାଇଁ ଆବେଦନ କରିଥିବା କହିଛନ୍ତି ସାର୍ଥକ।
ଫେକ୍ ଆଲିଗେସନ୍ସ ଯାହା ଲାଗିଛି, but it is very difficult to fight abetment to suicide. ହସ୍ପିଟାଲରେ ଅନ୍ତତଃ ମୁଁ ଭାବିଥିଲି ହଁ ଛୁଆ ହେଲା ପରେ ଥିଙ୍ଗସ୍ will normalise, but ହସ୍ପିଟାଲରେ ବିଶ୍ୱାସ କରିବେନି, ବହୁତ କିଛି କାମ ଥାଏ ଯେଉଁଟା ଲେଡ଼ିଜ୍ ମାନେ କରିଥାନ୍ତି ହସ୍ପିଟାଲରେ, ତାକୁ ମଧ୍ୟ ମୁଁ ହିଁ କରିଛି। ଲିଟରାଲି 3 ରାତି ଚାହିଁକି ମୁଁ ସବୁ କରିଛି। ଆଉ ମାର ଲିଭର ପ୍ରୋବ୍ଲେମ୍ ବି ଅଛି, ଆଉ ସେ ଘରେ ଏକୁଟିଆ ଥିଲା, ତ ମୁଁ କହିଲି ଯେ ମୁଁ 2 ଘଣ୍ଟା ପାଇଁ ଯାଉଛି and I will come back. ତ ମୁଁ ଆସିକି ହସ୍ପିଟାଲରେ ପହଞ୍ଚିଲା ବେଳକୁ that was chaos in the hospital. ମାନେ ସିଏ ଆଜି ଏଇଭଳିଆ କଲେ ଯେ ତ ଷ୍ଟାର୍ଟେଡ଼ ୟୁଜିଂ ଛୁଆକୁ ମୋ ମା ଏଗେନଷ୍ଟରେ, ତମେ ଛୁଆ ପାଇଁ କରିବ ନା ମା ପାଇଁ କରିବ? ଏଇଥିପାଇଁ ଛୁଆକୁ ଏବେ ଯାଏ ଦେଖିପାରିନି, କାରଣ ମୋ ମାଇଣ୍ଡରେ ଗୋଟେ ଫିୟର୍ ଅଛି ଯେ ଇନଫର୍ମାଲ୍ ମିଟିଂ ଯେବେ ବି ହେବ ସେ କିଛି ହାଇପର ହେଇକି ବିହେଭିଅର୍ କରିବେ, କିଛି ଅନଟୁୱାର୍ଡ଼ ଇନସିଡେଣ୍ଟ ହେଇଗଲେ ମୁଁ ଫସିଯିବି। ଆଉ କିଛି ଆଲିଗେସନ୍ସ କରିଥିଲେ ରିଗାର୍ଡ଼ିଂ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ସେ କରିଥିଲେ। ଆଜ୍ଞା ଥରେ ଭଲ ପାଇକି ମ୍ୟାରିଟାଲ ଆଫେୟାର୍ସରେ ମୁଁ ଦେଖିଦେଲି କ'ଣ, ମୋର ଆଉ ସାହସ ନାହିଁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ପାଇଁ। ମୋର କୋର୍ଟ ଉପରେ ଭରସା ଅଛି, ପୁଲିସ ଉପରେ ଭରସା ଅଛି, ଚକା ଡୋଳା ଉପରେ ଭରସା ଅଛି।
ଯାହା ବି ଅଭିଯୋଗ ଲାଗିଛି ସବୁ ଯାକ ବେସଲେସ୍, କୌଣସି ତାର ସତ୍ୟତା ନାହିଁ। ତା ରିଗାର୍ଡ଼ିଂ ଆମେ ଆଇଆଇସିଙ୍କ ସହିତ କଥା ହେଇଛୁ। ଯାହା ବି ଏଭିଡେନ୍ସ ଦରକାର ଡିଫେନ୍ସ କରିବାକୁ ଆମେ ଦେବୁ, ଆଉ ଆଇନଗତ ଭାବରେ ଯାହା ବି ପଦକ୍ଷେପ ନେବା କଥା ଆମେ ତାକୁ ନେବୁ।
2 ଦିନ ତଳେ ଥାନାର ଦ୍ୱାରସ୍ଥ ହୋଇଥିଲେ ସରକାରୀ ଚାକିରିଆ ପତ୍ନୀ ଅର୍ଚ୍ଚନା ଦାସ। ଗତକାଲି ବିଏନ୍ଏସ୍ଏସ୍ 180 ଧାରାରେ ପତ୍ନୀ ଅର୍ଚ୍ଚନା ଦାସଙ୍କ ବୟାନ ରେକର୍ଡ ହୋଇଥିଲା। ବିବାହ ସମ୍ପର୍କିତ କାଗଜପତ୍ର ଜବତ କରିଥିଲା ପୁଲିସ। ଅର୍ଚ୍ଚନା ଅନ୍ତଃସତ୍ତ୍ୱ ଥିବାବେଳେ ତାଙ୍କ ନଣନ୍ଦ ଓ ଅନ୍ୟ ସଦସ୍ୟ ନିର୍ଯାତନା ଦେଉଥିବା 2 ଦିନ ତଳେ ଅଭିଯୋଗ ଆଣିଥିଲେ। ଏପରିକି ବିବାହ ପରେ ତାଙ୍କ ସ୍ୱାମୀଙ୍କ ଅନ୍ୟ ଝିଅ ସହ ସମ୍ପର୍କ ଥିବା ସେ ଗଣମାଧ୍ୟମ ଆଗରେ କହିଥିଲେ। ଛୁଆ ହେବା ପରେ ତାଙ୍କ ନଣନ୍ଦ କେବଳ ହ୍ୱାଟ୍ସଆପ୍ରେ ମେସେଜ ଦେଇ ବସି ପଡ଼ିଥିବା ସେ ଅଭିଯୋଗ କରିଥିଲେ। ଏପରିକି ତାଙ୍କୁ ପାଗଳି ସଜାଇବାକୁ ପୁରା ପରିବାର ଚେଷ୍ଟା କରୁଥିବା ଭଳି ସାଂଘାତିକ ଅଭିଯୋଗ ଆଣିଥିଲେ ଅର୍ଚ୍ଚନା।
କେବେ ଏୟାରଫିଲ୍ଡ ଥାନାରେ କମ୍ପ୍ଲେନ୍ କରିଛନ୍ତି, ମୋ ପାଖକୁ ତ ଏପର୍ଯ୍ୟନ୍ତ କିଛି ବି ନା ଥାନାରୁ କଲ୍ ଆସିଛି ନା କ'ଣ, ମୁଁ ଜାଣିନି। ଆଉ ସେକେଣ୍ଡ ଥିଙ୍ଗ ଯେଉଁଟା ସିଏ କହିଲେ ଯେ ଡିଭୋର୍ସ ଫାଇଲ୍ କଥା, ସିଏ ଆଜି ନିଜେ ନିଜ ଆଡ଼ୁ ସ୍ୱୀକାର କରିଦେଲେ ଯେ ସେ ଡିଭୋର୍ସ ଫାଇଲ୍ କରିସାରିଛନ୍ତି ବୋଲି। ସେ ନୋଟିସ୍ ମୁଁ ଏପର୍ଯ୍ୟନ୍ତ ବି ପାଇନି। ଯାହା ଆଲିଗେସନ୍ସ ଥିଲା ମୁଁ ସେଟା କହିଛି, and I am having all the proofs, I am having all the evidence, ଯେଉଁଟାକି ମୁଁ ଅଲରେଡ଼ି ପୋଲିସ ଷ୍ଟେସନରେ ସବମିଟ୍ ବି କରିଛି ଯାହା ବି ତଥ୍ୟ। ସ୍ତ୍ରୀର ସବୁଠୁ ଦୁର୍ବଳ ସମୟ ହେଲା ତାର ଡେଲିଭରି ଟାଇମ୍ଟା। ସେ ଟାଇମ୍ରେ ସେ ଗୋଟେ ସପୋର୍ଟ ନିଡ୍ କରେ। ହଜବେଣ୍ଡ ସେ ଟାଇମ୍ରେ କ୍ରୁଏଲିଟି କଲେ, ଛୁଆକୁ ମୋତେ ହସ୍ପିଟାଲରୁ ଛାଡ଼ିକି ଚାଲିଗଲେ ୱିଥାଉଟ୍ ଏନି କମ୍ୟୁନିକେସନ୍। ଦେଖନ୍ତୁ, ମୁଁ ତାଙ୍କ ଘରେ ଥିଲି, ସେଟା ତାଙ୍କ ଘର, ମୁଁ ବୋହୂ ହେଇକି ସେଇ ଘରକୁ ଯାଇଛି। ମୁଁ କେମିତି ସାର୍ କାହାକୁ ଟର୍ଚର କରିବି ଆଜ୍ଞା, ଆପଣ ନିଜେ ଭାବନ୍ତୁ।
ଦୁଇଟି ଥାନାରେ ଏତଲା, କୋର୍ଟରେ ଛାଡ଼ପତ୍ର ଫାଇଲ୍ ବର୍ତ୍ତମାନ ବିଚାରାଧୀନ ରହିଛି। ଏହାରି ଭିତରେ ଘର କଳି ଏବେ ହାଟ ବଜାରରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି କ୍ଷେତ୍ରରେ କୁନି ପିଲାଟିର ଭବିଷ୍ୟତ ଓ ଘଟଣାର ତଦନ୍ତ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ଅନେକ। ଭୁବନେଶ୍ୱର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।